ହରିଚନ୍ଦନପୁର:ଜୁଆଙ୍ଗପିଢ଼ରେ ଅଜଣା ଜ୍ୱର ଆତଙ୍କ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ଲୋକମାନେ କିପରି ସ୍ୱାସ୍ଥ୍ୟ ସେବା ପାଇବେ ସେ ନେଇ ବିଭାଗୀୟ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ମାତ୍ର ଏ କ୍ଷେତ୍ରରେ ବ୍ୟାପକ ବ୍ୟତିକ୍ରମ ଦେଖାଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି, ଯାହାଫଳରେ ଗ୍ରାମବାସୀମାନେ ଅଜଣା ଜ୍ୱରରେ ପୀଡ଼ିତ ହେଉଥିବା ବେଳେ ଗ୍ରାମରେ ଏବେ ଆତଙ୍କର ବାତାବରଣ ଦେଖାଦେଇଛି। ଏଭଳି ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ତୁର୍କୀପଦା ଗ୍ରାମରେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଆଦିବାସୀ ଗ୍ରାମ ତୁର୍କୀପଦା ଗ୍ରାମରେ ଅଧିକାଂଶ ଲୋକେ ଜୁଆଙ୍ଗ ସମ୍ପ୍ରଦାୟର। ଏବେ ଏହି ଜୁଆଙ୍ଗ ପିଢ଼ିରେ ଅଜଣା ଜ୍ୱରର ଆତଙ୍କ ଦେଖାଦେଇଛି। ଗ୍ରାମରେ କିଛି ମାସ ହେବ ଛୋଟ ପିଲାଠୁ ବୟସ୍କ ଲୋକମାନଙ୍କୁ ଜ୍ୱର ଓ ଖାସ ହେଉଥିବା ଦେଖିବାକୁ ମିଳିଛି। ଦୀର୍ଘ ଦିନ ଧରି ଜ୍ୱର ଲାଗି ରହୁଛି। ଅର୍ଥ ଅଭାବ ଯୋଗୁଁ ଉତ୍ତମ ଚିକିତ୍ସା ପାଇପାରୁନାହାନ୍ତି ଲୋକେ, ଯାହାଫଳରେ ସ୍ୱାସ୍ଥ୍ୟ ଅଧିକ ବିଗୁଡ଼ୁଥିବା ଲୋକେ କହିଛନ୍ତି। ଅନ୍ୟପଟେ ଗତ କିଛି ମାସ ଭିତରେ ଜଣେ 1 ବର୍ଷର ଶିଶୁ ସମେତ 4 ଜଣଙ୍କର ମୃତ୍ୟୁ ଘଟିଥିବା ଲୋକେ କହିଛନ୍ତି। ତେବେ ଏମାନଙ୍କର କିଭଳି ମୃତ୍ୟୁ ଘଟିଛି ତାହାର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ପ୍ରଥମେ ଜ୍ୱର ପରେ ଅଧିକ ସ୍ୱାସ୍ଥ୍ୟାବସ୍ଥା ଖରାପ ଯୋଗୁଁ ମୃତ୍ୟୁ ଘଟିଥିବା ଗ୍ରାମବାସୀମାନେ କହିଛନ୍ତି, ଯାହାକୁ ନେଇ ଏବେ ଗ୍ରାମରେ ଭୟର ବାତାବରଣ ଦେଖାଦେଇଛି। ଏଥିସହ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି କର୍ମଚାରୀମାନେ ଗ୍ରାମକୁ ଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ତୁରନ୍ତ ଏମାନଙ୍କ ନିକଟରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ଅତ୍ୟନ୍ତ ଆବଶ୍ୟକତା ରହିଛି। ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସାର୍, ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ତୁର୍କୀପଦା ଗ୍ରାମରେ କିଛି ଦିନ ହେବ ଅନେକ ବ୍ୟକ୍ତି ସେଠି ଜ୍ୱର କାଶରେ ପୀଡ଼ିତ ଅଛନ୍ତି। ଆଉ ତାପରେ ଯାହା ଗ୍ରାମବାସୀଙ୍କ ଅଭିଯୋଗ ଯେ ବିଗତ 6 ମାସ ଭିତରେ ପାଖାପାଖି 6ରୁ 7 ଜଣ ଲୋକ ସେମିତି ଜ୍ୱର ଓ ଅଜଣା ରୋଗରେ ମୃତ୍ୟୁବରଣ କରିଛନ୍ତି। ତ ଏ ନେଇକି ଆପଣ ଅବଗତ ଅଛନ୍ତି କି? ତ ଯଦି ଆମଠୁ ଅବଗତ ହେଲେ ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ଏ ବିଷୟରେ ତ ଆମ ପାଖରେ ଇନଫର୍ମେସନ୍ ନଥିଲା। ଆମେ ଏଥିପାଇଁ ଅନୁଧ୍ୟାନ କରିବୁ ଏବଂ ଯାହା ବି ଦରକାର ହେବ, ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ ଯାହା ବି ଦରକାର ଅଛି, ସେ ଅନୁଯାୟୀ ଆମେ ଯେଉଁଠି ଇନଫର୍ମେସନ୍ ଦେବା କଥା ଦେଇଦେବୁ।
ସାର୍, ଯେହେତୁ ଗୋଟେ ସେଠି ଯାହା ମେଡ଼ିକାଲ ଟିମ୍ ପଠାଇବାର ଆବଶ୍ୟକତା ରହିଛି, କାରଣ ଅନେକ ଲୋକ ବର୍ତ୍ତମାନ ଜ୍ୱର କାଶରେ ପୀଡ଼ିତ ଅଛନ୍ତି, ତ ସେ ଦିଗରେ କିଛି ପଦକ୍ଷେପ ନିଆଯିବ କି?
ହଁ, ସେଥିପାଇଁ ଯଦି ବି ଆବଶ୍ୟକତା ହୁଏ, ଉପଯୁକ୍ତ ଅଥରିଟିକି ଆମେ ଜଣାଇଦେବୁ। ସେ ତାଙ୍କର ଏଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ନାମ
କେବେଠୁ ଗାଁରେ ଏମିତି ଅବସ୍ଥା ହେଲାଣି? ଗାଁରେ କ'ଣ ହେଉଛି, କ'ଣ?
ହେଲାନି 2-3 ମାସ ଆଉ 2-3 ମାସ ସେମିତି ଜ୍ୱରରେ ସବୁ ପଡ଼ିଛନ୍ତି ସମସ୍ତଙ୍କ ଘରେ। ଆମର ସେ ପଇସା ପତ୍ର ଅଭାବରୁ କେହି ମେଡ଼ିକାଲ ଯାଇପାରୁନାହାନ୍ତି, ଗୋଟେ ଗୋଟେ ପଡ଼ିଛନ୍ତି। ଆମେ ତ ଗରିବ ଲୋକ, କେଉଁଠୁ ପଇସା ପତ୍ର ପାଇବୁ? ଆଉ ଏଠି ତ ମେଡ଼ିକାଲ ଡକ୍ଟର କେହି ଆସୁନାହାନ୍ତି, ଆଶା ଦିଦି କେହି ନାହିଁ କି ସେ ଆମର ଅଙ୍ଗନବାଡ଼ି ମାଷ୍ଟରାଣୀ ନାହିଁ। ଆମେ କ'ଣ କେମିତି ଭଲ ହେବୁ ବୋଲି କିଛି ବାଟ ଦେଖାଯାଉନି। ଆଉ
କ'ଣ କେତେ ଜଣ ମଲେଣି ଏ ଭିତରେ ଯାହା ଆମେ
ଏଠି ମଲେନି 6-7 ଜଣ ମରିଗଲେଣି, 7 ଜଣ ମରିଗଲେଣି।
କ'ଣ?
ତାଙ୍କର କ'ଣ କ'ଣ ରୋଗ ହେଉଛି କେମିତି ଜାଣିବୁ ଆମେ? କିଏ ଶୁଖି ଯାଇକି ମରୁଛି ତ କିଏ ସେମିତି ମାସେ 2 ମାସ ପରେ ମରିଯାଉଛନ୍ତି ଆଉ।
ତମ ନାଁଟା?
ସୁକୁମାରୀ ଜୁଆଙ୍ଗ।
ଆଚ୍ଛା, ତମର କେତେ ବର୍ଷର ଛୁଆ ହେଇଥିଲା, କ'ଣ ହେଇଥିଲା ତାକୁ, କେମିତି କ'ଣ ନଷ୍ଟ ହେଲା, ମେଡ଼ିକାଲ ନେଇଥିଲ ନା?
ନେଇଥିନୁ ମେଡ଼ିକାଲ, ମେଡ଼ିକାଲରେ ମେଡ଼ିସିନ ଆଣିନୁ, ଖାଇଲେ ହେଲେ ବି ଭଲ ହେଇପାରିଲା ନାହିଁ, ନଷ୍ଟ ହେଲା।
କେତେ ବର୍ଷ ଛୁଆ ଥିଲା, କ'ଣ କେତେ ଦିନ ଧରି ଜ୍ୱର?
ବର୍ଷେ 3 ଦିନ ନା 4 ଦିନ ହେଇଥିଲା ଜ୍ୱର। ମେଡ଼ିସିନ ଖୁଆଇନୁ, ହେଲେ ବି ହେଲା।
ଡାକ୍ତର କ'ଣ?
ଡାକ୍ତର ଆଉ କ'ଣ କହିବେ, ସେତିକି ମେଡ଼ିସିନ ଦେଲେ, ତାର ନଷ୍ଟ ହେଲା।
ତମ ନାଁଟା?
ରୋହିଦାସ ଜୁଆଙ୍ଗ।
କ'ଣ ହେଇଥିଲା ତମ ବାପାଙ୍କର, କ'ଣ କେମିତି ଇଏ?
ଏଇଟା ଏମିତି ଜ୍ୱର 3-4 ମାସ ପଡ଼ିକି ମେଡ଼ିକାଲ ନେଇଥିଲୁ। ମେଡ଼ିକାଲରେ ମେଡ଼ିସିନ ଦେଇଥିଲା, ମେଡ଼ିସିନ ଖାଇଲା ନାହିଁ। ଆଉ ଏମିତି କ'ଣ ହେଇଥିଲା ଡକ୍ଟର ଆମେ ତ କିଛି ଜାଣିପାରିଲୁନି। ଶେଷରେ ଏମିତି ପଡ଼ିକି ମରିଗଲେ। ଆଉ
କେତେ ମାସ ଭଳିଆ ଘରେ ପଡ଼ିକି ରହିଲେ?
3-4 ମାସ ଏମିତି ପଡ଼ିକି ରହିଲା।
ମେଡ଼ିସିନ ପତ୍ର ଦଉଥିଲ?
ମେଡ଼ିସିନ ଦେଇଥିଲୁ ଯେ ଖାଇଲେ ଆଉ କିଛି କାମ ଦେଲାନି ମେଡ଼ିସିନ।
ତମ ନାଁଟା?
ବିକ୍ରମ ଜୁଆଙ୍ଗ।
କେତେ ଦିନ ହେଲାଣି ତମକୁ ଜ୍ୱର ହେଲାଣି?
ସପ୍ତାହେ ହେଲାଣି।
ମେଡ଼ିସିନ ଫେଡ଼ିସିନ?
ମେଡ଼ିସିନ ଦିଆହେଇଛି।
କ'ଣ ଭଲ ଭଲ ହେଉନି?
ମେଡ଼ିକାଲ ଯାଇଥିଲୁ। ନାଇଁ।
ତୁମ ବାପାଙ୍କୁ କ'ଣ
ଜ୍ୱର ହେଉଥିଲା, ମେଡ଼ିକାଲ ନେଇଥିଲୁ। କେଉଁଝର ମେଡ଼ିକାଲ ନେଇଥିଲୁ। ମେଡ଼ିକାଲରୁ ନଷ୍ଟ, ଘରେ ଆଣିକିନା ନଷ୍ଟ ହେଲା।
ଗାଁରେ କ'ଣ ହେଉଛି ଏମିତି ସମସ୍ତଙ୍କୁ ଜ୍ୱର?
କେଜାଣି କେମିତି ଯେ, ମୁଁ କେମିତି କହିପାରିବି? ସମସ୍ତଙ୍କୁ ତ ଜ୍ୱର ହେଉଛି।
ମେଡ଼ିକାଲ ଟିମ୍ କିଏ ଆସିଥିଲେ?
ନାଇଁ।
ଆପଣଙ୍କ ନାଁଟା?
ମମତା ପଲେଇ।
ତ କ'ଣ ହେଉଛି ଗାଁରେ, କେବେଠୁ ଏମିତି ହେଲାଣି? କ'ଣ ଆମେ ଦେଖୁଛୁ ଯେ ଜ୍ୱର, କାଶ, ଥଣ୍ଡା ସମସ୍ତଙ୍କୁ ହେଉଛି।
ଏଇ ରଜଠୁ ପ୍ରାୟ ହେଲାନି, ଜଣେ ପରେ ଜଣେ, ଜଣେ ପରେ ଜଣେ ନଷ୍ଟ ହେଇ ଚାଲିଛନ୍ତି। ଆଉ ଥଣ୍ଡା ଜ୍ୱର ସବୁ ଲୋକମାନେ ବାରମ୍ବାର, ମାନେ ଥରେ ଜ୍ୱର ଛାଡ଼ିଗଲା ପରେ ପୁଣି ଡବଲ ହେଉଛି। ମେଡ଼ିକାଲ ଗଲେ ବି ଛାଡ଼ୁନି, କିଛି ନାହିଁ। ସବୁବେଳେ ଜ୍ୱର ଲାଗିକି ରହିଛି ଗାଁରେ, କେହି ଲୋକ ଭଲ ନାହିଁ ଗାଁରେ। ଆଉ
ମେଡ଼ିକାଲ ଟିମ୍ ଆସୁଛନ୍ତି କି ଏଠି ଚେକଅପ୍ କରିବା ପାଇଁ, କ'ଣ ସେମିତି କିଛି?
କାହିଁ ଆସିନାହାନ୍ତି। ଆସିଥିଲେ ଏଇ ମଝିରେ କେବେ, ସେତିକି, ଆଉ ଆସିନାହାନ୍ତି ଆଉ ଗାଁକୁ।